ରୋଜିନା ସ୍ୱୟଂସିଦ୍ଧା ସାହୁ, ସ୍ୱର୍ଗତ ପ୍ରଫେସର ହରିଶଙ୍କର ସାହୁଙ୍କ ଝିଅ। ଆଜି ଏଇ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ହେଉଛି, ଏ ଭିଡ଼ିଓ ବନେଇଲା ପରେ ନା ତ ମୁଁ ମୋ ବାପାଙ୍କୁ ଫେରି ପାଇବି, ନା ତ ଆଉ କିଛି ମୁଁ ଚେଞ୍ଜ କରିଦେଇପାରିବି। ବଟ୍ ହଁ, ଏତିକି ମୁଁ ଚେଷ୍ଟା କରିବି କି ଆଉ କେତେଟା ଜୀବନ ଯେଉଁ ବଞ୍ଚିକି ଅଛି, ଏବେ ଅଛି, ଦୁନିଆରେ ଅଛି, ଆଉ କିଛି ଜୀବନ ଯେଉଁମାନେ ଫାଇଟ୍ କରୁଛନ୍ତି କୋଭିଡ଼ ସାଙ୍ଗରେ, ସେମାନେ ତାଙ୍କ ଜୀବନକୁ କି ତାଙ୍କର ବାପା ମାଆଙ୍କୁ କି ତାଙ୍କର କିଏ ବି କ୍ଲୋଜ୍ ନିୟର୍ ଆଣ୍ଡ ଡିଅର୍ ଅଛନ୍ତି ତାଙ୍କୁ ନ ହରାନ୍ତୁ। ସେଇଟା ମୋ ଚେଷ୍ଟା। ଆରୋଗ୍ୟମ ଭଳିଆ ହସ୍ପିଟାଲ, ଆରୋଗ୍ୟମ ସମ୍ବଲପୁର ଭଳିଆ ହସ୍ପିଟାଲକୁ ନେଇକି ମୋର ବହୁତ ବଡ଼ ଭୁଲ ହେଲା। କଥାଟା ହେଉଛି 17 ମେର 2021, 17 May 2021, ଯେତେବେଳେ ସବୁକିଛି ଠିକ୍ ଥିଲା, କିଛି ବେଶୀ ବାପାଙ୍କୁ କିଛି ହେଇନଥିଲା, ହଠାତ୍ କିନା ତାଙ୍କର ସାଚୁରେସନ୍ ଫଲ୍ କରିବାକୁ ଲାଗିଲା ଘରେ। That too 83, 84 ସେମିତି ହେଉଥିଲା। ଆମେ ତାଙ୍କୁ ନେଇକି ଗଲୁ ହସ୍ପିଟାଲ, ଆରୋଗ୍ୟମ ହସ୍ପିଟାଲ। ଆରୋଗ୍ୟମ ହସ୍ପିଟାଲ ନେବାର ବି ରିଜନ୍ ଅଛି। କ'ଣ ପାଇଁ ନା ମୁଁ ଆଗରୁ ଆରୋଗ୍ୟମ ହସ୍ପିଟାଲରେ ଆଜ୍ ଏ ଡାଇଟିସିଆନ୍ କାମ କରୁଥିଲି, ତ ମୋତେ କିଛିଟା ଅପଡ଼େଟ୍ ମିଳିପାରିବ ବୋଲି ସେଇ ଆଶାରେ ମୁଁ ଆରୋଗ୍ୟମ ହସ୍ପିଟାଲକୁ ତାଙ୍କୁ ନେଇକି ପହଞ୍ଚେଇଲି, ଆଡ଼ମିଟ୍ କରେଇଲି। ତାଙ୍କର ଟେଷ୍ଟ ଫେଷ୍ଟ କରାଗଲା, ତାଙ୍କର କୋଭିଡ଼ ପଜିଟିଭ୍ ଆସିଲା। ତାଙ୍କୁ ଇଭେନ୍ ଟ୍ରିଟମେଣ୍ଟ ଦିଆଯାଉଥିଲା, ସେ ଟ୍ରିଟମେଣ୍ଟରେ ସେ ଇମ୍ପ୍ରୁଭ୍ ବି କରିଥିଲେ। ଇଭେନ୍ ତାଙ୍କର ଲାଷ୍ଟ ଯେଉଁ ଡେ, ୱାନ୍ ଡେ ବିଫୋର୍, ତାଙ୍କର ମାତ୍ର 3 ଲିଟରରେ 97 ସାଚୁରେସନ୍ ଚଢ଼ୁଥିଲା। ତ ହଠାତ୍ ଏମିତି କ'ଣ ହେଇଗଲା କି ସେ ଆମକୁ ଛାଡ଼ିକି ଚାଲିଗଲେ? ସେଇଟା ମୁଁ ଏବେ କିଛିଟା ଫ୍ୟାକ୍ଟ ଅଛି ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ସୋ that ଆପଣମାନେ ବି ଆପଣମାନଙ୍କ କେସ୍ରେ ସେ ଭୁଲ ନ କରନ୍ତୁ, ସେଇ ଭୁଲ କେହି ରିପିଟ୍ ନ କରନ୍ତୁ, ସେଇ ଆରୋଗ୍ୟମ ହସ୍ପିଟାଲ ସମ୍ବଲପୁରକୁ କେହି ନ ନିଅନ୍ତୁ ନିଜ near and dear close relative ଯାହାକୁ ବି। ସେଇଟା ଗୋଟେ ଯମଦ୍ୱାର। ଆମକୁ ସବୁଦିନ କାଉନସିଲିଂ ହୁଏ, ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କର ସବୁଦିନ କାଉନସିଲିଂ ହୁଏ। ଆମେ ବି ଯାଇଥିଲୁ କାଉନସିଲିଂରେ। ଡକ୍ଟର କଞ୍ଚନ ରୟ ଆମକୁ କହିଲେ କି ପେସେଣ୍ଟ is stable, ତାଙ୍କୁ ଏବେ କିଛି ସପୋର୍ଟର ଦରକାର ନାହିଁ, but for worst case you should arrange a hospital or a bed ଯେଉଁଥିରେ କି ଭେଣ୍ଟିଲେଟର, HFNO ଥିବ। Then we agreed, we asked him also, ଆମେ ତାଙ୍କୁ ପଚାରିଲୁ ବି କି ସାର୍, ଏଇ କଣ୍ଡିସନରେ ଆମେ ତାଙ୍କୁ ଭୁବନେଶ୍ୱର ନେଇପାରିବୁ କି ନାହିଁ? ତ ଡକ୍ଟର କଞ୍ଚନ ରୟ, ଯିଏକି ବହୁତ renowned medicine doctor, so called, ତ ସିଏ କହିଲେ ହଁ, why not, ଏଇ କଣ୍ଡିସନରେ ତାଙ୍କୁ ନେଇଯାଇ ହେବ। ତ ହଉ, ଆମେ ତାଙ୍କ କଥାକୁ ବିଶ୍ୱାସ କରିକି ଆମେ ରାଜି ହେଲୁ। ଆମେ ଡିସଚାର୍ଜ ପ୍ରୋସେସ୍ ଆରମ୍ଭ କରିଦେଲୁ। ଦେନ୍ ରାତି 8ଟାରେ ଡିସଚାର୍ଜ ପ୍ରୋସେସ୍ ଅଲରେଡ଼ି ମାନେ ସରି ସରି ଆସୁଥିଲା। ଦେନ୍ ସେଇ ଯେଉଁ ବାହାରେ ଏମର୍ଜେନ୍ସି ୱାର୍ଡ଼ ଆଡ଼େ ବିଲିଂ ଡିପାର୍ଟମେଣ୍ଟରେ ଜଣଙ୍କୁ ଉପରୁ, ମାନେ ବିଲିଂ ଡିପାର୍ଟମେଣ୍ଟର ପିଲାଟାକୁ ଉପରୁ କଲ୍ ଆସିଲା, କହିଲେ କି ଆଉ ହରିଶଙ୍କର ସାହୁଙ୍କ ସାଚୁରେସନ୍ କମ୍ ହେଇଯାଇଛି, କ'ଣ ପାଇଁ ନା ଆମେ ତାଙ୍କୁ ଖୁଆଉଥିଲୁ, ସେଇଥିପାଇଁ ତାଙ୍କର ସାଚୁରେସନ୍ କମ୍ ହେଇଯାଇଛି, ତ ଆମେ ପେସେଣ୍ଟକୁ ଷ୍ଟେବୁଲ୍ କରିକି ଡିସଚାର୍ଜ କରୁଛୁ, ମାନେ ତଳକୁ ଛାଡ଼ୁଛୁ। ତାପରେ କ'ଣ ହେଲା, ସେଇ ଜିନିଷଟା ସେଇଠି ଯେଉଁ ବିଲିଂରେ ବସନ୍ତି ସିଏ, ଯେହେତୁ ମୁଁ ଆଗରୁ କାମ କରୁଥିଲି ଆରୋଗ୍ୟମରେ, ତ ସେ ମୋ ଚିହ୍ନା, ତ ସିଏ ମୋତେ କହୁ କହୁ କହିଦେଲେ କି ଆପଣଙ୍କ ବାପାଙ୍କ ସାଚୁରେସନ୍ 70 ହେଇଯାଇଛି, ତ ସେଥିପାଇଁ ତାଙ୍କୁ ଟିକେ ଷ୍ଟେବୁଲ୍ କରିକି ଆମେ ଛାଡ଼ୁଛୁ। ଷ୍ଟେବୁଲ୍ କରିକି କହିନାହାନ୍ତି, ଆମେ ଟିକେ ପରେ ତାଙ୍କୁ ଛାଡ଼ୁଛୁ, ଏମିତି କହିଲେ। ତ ମୁଁ କହିଲି ହଉ, ଠିକ୍ ଅଛି, ଜମା କିଛି ଛାଡ଼ିବା ଦରକାର ନାହିଁ, ସେ ଫାଷ୍ଟ ଭଲରେ ଷ୍ଟେବୁଲ୍ ହୁଅନ୍ତୁ, ଗୋଟେ ପର୍ଟିକୁଲାର ପଏଣ୍ଟ ଆସୁ, ଗୋଟେ ଷ୍ଟେବୁଲ୍ ପଏଣ୍ଟ ଆସୁ, ତାପରେ ଆପଣମାନେ ଛାଡ଼ିବେ, ସୋ that ଆମେ ତାଙ୍କୁ ଭଲସେ ଭୁବନେଶ୍ୱର ନେଇକି ପହଞ୍ଚେଇ ଦେଇପାରିବୁ ଭଲ ହସ୍ପିଟାଲରେ, BMC ସମରେ। ଦେନ୍ ସେମାନେ ଶୁଣିଲେନି, ସେମାନେ କାଢ଼ିଦେଲେ, ତୁରନ୍ତ କାଢ଼ିଦେଲେ। ମୁଁ ଦେଖିଲି ବାପାଙ୍କ ବ୍ରିଦିଂ ପ୍ରପରଲି ହେଉନଥିଲା, ବ୍ରିଦ୍ ପ୍ରପରଲି କରିପାରୁନଥିଲେ। ତ ମୁଁ କହିଲି ଜମା କିଛି ଦରକାର ନାହିଁ, ପ୍ଲିଜ୍ ଭିତରକୁ ନିଅନ୍ତୁ, ପ୍ଲିଜ୍ ଭିତରକୁ ନିଅନ୍ତୁ। ଗୁହାରି କଲି, ରିକ୍ୱେଷ୍ଟ କଲି, ହାତ ଯୋଡ଼ିଲି, ମୁଣ୍ଡିଆ ମାରିଲି।
ମୁଁ କହିଲି ସେଇଠି ପ୍ଲିଜ୍ ଭିତରକୁ ନିଅନ୍ତୁ ବାପାଙ୍କୁ, ଜେନେରାଲ ବେଡ଼୍ ହେଉଛି ଜେନେରାଲ ବେଡ଼୍ ବି ଦିଅନ୍ତୁ, ଯଦି କେବିନ୍ ବି ହେଉନି ଜେନେରାଲ ବେଡ଼୍ ହେଉଛି ଜେନେରାଲ ଅକ୍ସିଜେନ୍ ସପୋର୍ଟରେ ବି ରଖନ୍ତୁ। ସେମାନେ କହିଲେ ନାଇଁ, ଆଉ ଆମ୍ବୁଲାନ୍ସରେ ଶୁଏଇଦେଲେ, ଶୁଏଇକି ଆମେ ତାଙ୍କ ସେଚୁରେସନ୍କୁ ବଢ଼େଇ ଦେବା। ସେମାନେ କହିଲେ ଆମ୍ବୁଲାନ୍ସରେ ଶୁଏଇ ଦେଇକି ସେଚୁରେସନ୍କୁ ବଢ଼େଇ ଦେବା। ଗୋଟେ ପେସେଣ୍ଟ ଯାହାର ଅଲରେଡ଼ି ସେଚୁରେସନ୍ ଫଲ୍ କରିଗଲାଣି 70 ତଳେ, ତାକୁ ଆମ୍ବୁଲାନ୍ସରେ ଶୁଏଇ ଦେଇକି ତା ସେଚୁରେସନ୍ ବଢ଼େଇବା କଥାଟା ସେ ହେଲ୍ଥ କେୟାର ପ୍ରଫେସନାଲ୍ ମାନେ ଆମକୁ ଶିଖାଉଛନ୍ତି, ଆମକୁ କହୁଛନ୍ତି। ଆମେ ତାଙ୍କ କଥାକୁ କାଟିଲୁ। ଆମେ କହିଲୁ ନା, ଏମର୍ଜେନ୍ସିରେ ଆଟଲିଷ୍ଟ ରଖ, ୱାର୍ଡ଼ ଯଦି ମିଳୁନି ତ ଏମର୍ଜେନ୍ସିରେ ଆଟଲିଷ୍ଟ ରଖ, ଡକ୍ଟର ଆସିକି ଦେଖିଦେଇକି ଯିବେ, ନର୍ସେସ୍ ଆସିକି ଦେଖିଦେଇକି ଯିବେ, କି ଟେକ୍ନିସିଆନ୍ କେଉଁ ଅକ୍ସିଜେନ୍ ଟେକ୍ନିସିଆନ୍ ଆସିକି ଦେଖିଦେଇକି ଯିବ, ଯାହା ଜରୁରତ ଅଛି ହସ୍ପିଟାଲରେ ଯେଉଁମାନେ ଅଛନ୍ତି health care professionals so called, ସେମାନେ ଦେଖିଦେଇକି ଯିବେ। ହେଲାନି। ସେମାନେ କହିଲେ ନାଇଁ, ତଳେ ଆମ୍ବୁଲାନ୍ସରେ ହିଁ ଯାହା କରିବାର ଅଛି କର। ତଳକୁ ଓହ୍ଲେଇ ଦେଲେ, ଆମ୍ବୁଲାନ୍ସ ଉପରକୁ ଚଢ଼େଇ ଦେଲେ। ନିଜେ ନିଜ ସପୋର୍ଟରେ ବାପା ନିଜେ ଚଢ଼ିଛନ୍ତି ଆମ୍ବୁଲାନ୍ସ ଉପରେ। ଦେନ୍ ତାପରେ ଯେଉଁ ଶୁଆଇଲେ, ତାପରେ କେହି ହେଲ୍ଥ କେୟାର ପ୍ରଫେସନାଲ୍ ଆଖରେ ପାଖରେ ଦେଖାଦେଲେ ନାହିଁ। ଆମେ ନିଜେ ନିଜେ ବାପାଙ୍କୁ ହୋଲ୍ଡ କରି କରି, ଟ୍ରାଏ କରି କରି, ଓଲଟା ପଲଟା ସିଧା ହେଇଯାଉଥାନ୍ତି ସେ, ତାଙ୍କୁ ସାଇଡ଼୍ କରି କରି ସିଧା କରି କରି ତାଙ୍କ ସେଚୁରେସନ୍କୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କଲୁ। ବାପା ଯେହେତୁ ଜବକି ଗୋଟେ ପଜିଟିଭ୍ ପେସେଣ୍ଟ ଥିଲେ, ଷ୍ଟିଲ୍ ଯେହେତୁ ସେ ଆମ ଜୀବନ, ଯେହେତୁ ସେ ଆମ ବାପା, ତ ଆମେ ନିଜେ ନିଜେ ତାଙ୍କୁ ଷ୍ଟେବଲ୍ କରିବା ପାଇଁ ଟ୍ରାଏ କଲୁ। ସେ ନିଜେ ନିଜେ ଗୋଟେ ମଣିଷ ଯିଏକି ଟ୍ରାଏ କରିଥିଲେ, 50ରୁ ଇଭେନ୍ 70 ଯାଏଁ ବି ନେଇଥିଲେ, but due to negligence of that particular Arogyam hospital ସେ ଆଉ କରିପାରିଲେନି। ତାପରେ ଘଣ୍ଟେ ଯାଏଁ ଆମ୍ବୁଲାନ୍ସରେ, ମାନେ ସେଇ ହସ୍ପିଟାଲ ତଳେ ହିଁ ଆମ୍ବୁଲାନ୍ସରେ ଘଣ୍ଟେ ଯାଏଁ ନିଜେ ନିଜେ ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛୁ। ଆମେ ହାତ ଯୋଡ଼ିଲୁ କି ପ୍ଲିଜ୍ ଡକ୍ଟରଙ୍କୁ ତଳକୁ ପଠାନ୍ତୁ। କେହି ଡକ୍ଟର ଆସିଲେନି। ଡକ୍ଟର ସୁଭାଶିଷ ଯିଏକି ବୋଧେ ସେଇଠି RMO ଅଛନ୍ତି ନା କ'ଣ, ସିଏ ହେଲା ହାତ ଫୋଲ୍ଡ କରିକି ସେ ଛିଡ଼ା ହେଇଥିଲେ ସେଠି। ସେ କିଛି କଲେନି, ସେ ପେସେଣ୍ଟକୁ ଟଚ୍ କଲେନି। ଦେନ୍ ନର୍ସ କେହି ଆସିଲେନି। ମୁଁ ସେଇଠି ଚିଲେଇଛି, ସମସ୍ତେ ଆମ ଫ୍ୟାମିଲି ମେମ୍ବର ସେଇଠି ଚିଲେଇଛନ୍ତି, ପ୍ଲିଜ୍ ଦୟାକରି ନର୍ସ ତଳକୁ ପଠାନ୍ତୁ, ତଳକୁ ପଠାନ୍ତୁ। କେହି ଆସିଲେନି। ଆମେ ନିଜେ ନିଜେ ଟ୍ରାଏ କଲୁ। ଘଣ୍ଟାଟେ ସେଇଠି ଆମେ ସେଚୁରେସନ୍ ବଢ଼ାଇବାକୁ ଟ୍ରାଏ କରିଛୁ, ତାଙ୍କୁ ଓଲଟ ପାଲଟ କରିକି ନିଜେ ଟ୍ରାଏ କରିଛୁ, କିଛି ହେଇପାରିଲାନି। ଲାଷ୍ଟକୁ ସେ ଆମ୍ବୁଲାନ୍ସର ଲାଇନ୍ କଟିଗଲା, ନା AC ଚାଲିଲା ନା ଫ୍ୟାନ୍ ଚାଲିଲା। ମୋ ବାପା ଖାଲି କହୁଥାନ୍ତି ଭେଣ୍ଟିଲେଟ୍ କର, ଭେଣ୍ଟିଲେଟ୍ କର, ମାନେ ପବନ ଟିକେ ହଉ କେଉଁଠୁ। ସେ ପାରିଲେନି, ତାପରେ ଆଉ କଥା କହିପାରିଲେନି। ତାପରେ ଆମେ ସେ ଜାଗା ଛାଡ଼ିଦେଲୁ। କ'ଣ ପାଇଁ? ସେ ଜାଗାରେ ଆମକୁ ନା ତ ଭିତରକୁ ପଶେଇ ଦେଲେ, ନା ଆଉ କେଉଁଠି ଭଲ ଜାଗା, ହାୟର ଜାଗାକୁ ରେଫର୍ କଲେ, କିଛି କଲେନି ସେମାନେ। ସେମାନେ ଆମକୁ ଛାଡ଼ିଦେଲେ ଟୋଟାଲି, ତାଙ୍କ ଯେଉଁ ବାହାରେ ଦାଣ୍ଡରେ ସେମାନେ ପୁରା ଛାଡ଼ିଦେଲେ। ତାପରେ ଆମେ ବୁଲିଲୁ DHH Sambalpur, ସେଠି ଆମକୁ ନର୍ମାଲ୍ ବେଡ଼୍ଟିଏ ବି ମିଳିଲାନି, ICU ତ ଦୂର କଥା। ଦେନ୍ ଆମେ ଗଲୁ ଅଶ୍ୱିନୀ, ଅଶ୍ୱିନୀରେ ବି ମିଳିଲାନି, ନର୍ମାଲ୍ ବେଡ଼୍ଟେ ବି ନାହିଁ, ICU ତ ଦୂର କଥା। ବାପାଙ୍କୁ ICU ବି ଦରକାର ପଡ଼ିନଥାନ୍ତା, ସେ କରିପାରିଥାନ୍ତେ। ଦେନ୍ ସମଲେଶ୍ୱରୀ ହସ୍ପିଟାଲ ବୁର୍ଲା, ସେଇଠି ବି ହେଲାନି, ଭୀମସାରରେ ବି ହେଲାନି। ଭୀମସାରରେ ବି ICU ହେଲାନି, ବଟ୍ ଭୀମସାରରେ ଗୋଟେ ଜେନେରାଲ ବେଡ଼୍ ହେଲା, ବଟ୍ ସେ ଜେନେରାଲ ବେଡ଼୍ରେ ବି ବାପାଙ୍କୁ ପକେଇକି ରଖିଦେଲେ, ଟ୍ରିଟମେଣ୍ଟ କଲେନି। ନେକ୍ସଟ ଡେ ସକାଳୁ ତାଙ୍କର ପରଲୋକ ହେଇଗଲା। ଆରୋଗ୍ୟମ ହସ୍ପିଟାଲର ଯଦି ନେଗ୍ଲିଜେନ୍ସ ହେଇନଥାନ୍ତା, ତ ମୋ ବାପା ଆଜି ଆମ ଗହଣରେ ଥାନ୍ତେ, ସେ ଏବେ ବି ମୋ ସାଙ୍ଗରେ କଥା ହେଉଥାନ୍ତେ, ଏ ଭିଡ଼ିଓଟା ମୋତେ କରିବାକୁ ପଡ଼ିନଥାନ୍ତା। ସେଇଠି ଆରୋଗ୍ୟମ ହସ୍ପିଟାଲରେ ମୁଁ ଶୁଣିଛି ବି, ଯେଉଁ ପୁଅ ମୋତେ କହିଦେଲା କି 70 ସେଚୁରେସନ୍ ହେଇଗଲାଣି ତ ଟିକେ ଷ୍ଟେବଲ୍ କରିକି ଛାଡ଼ୁଛୁ ବୋଲି କହିଲୁ, ତାଙ୍କୁ ସେ ଜଣେ ଯିଏ ଅପରେସନାଲ୍ ମ୍ୟାନେଜର୍ ଥିଲେ ନା କ'ଣ, ସିଏ ତାଙ୍କୁ ଆହୁରି କହୁଛନ୍ତି କି ତାଙ୍କୁ କିଏ କହିଲା, ତାଙ୍କ ଝିଅକୁ କିଏ କହିଲା କି ତାଙ୍କର 70 ହେଇଗଲାଣି। ମାନେ ସେମାନେ ଇନଫର୍ମେସନ୍କୁ ବି କେମିତି ହାଇଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଦେଖନ୍ତୁ। ସେମାନେ ସେଇଠି କହିଛନ୍ତି, ମୁଁ ଶୁଣିଛି। ପ୍ଲସ୍ ରେମଡେସିଭିର ଫାର୍ଷ୍ଟ ଡେରେ ଡବଲ୍ ଡୋଜ୍ ବାପାଙ୍କୁ ଲାଗିଛି। ସେଟା କେତେ ଅଥେଣ୍ଟିକ୍, କେତେ ଜେନୁଇନ୍? ରେମଡେସିଭିର ସ୍ପେସ୍ ଦିଆହେଇନି ବିଲକୁଲ, କିଛି ଆୱାର୍ସର ସ୍ପେସ୍ ଥିବ, ମାନେ କିଛି ସ୍ମଲ୍ ଲ୍ୟାପ୍ସ ଟାଇମ୍ର ଥିବ, ସେଇ ଭିତରେ ତାଙ୍କୁ ଦିଆହେଇଛି ରେମଡେସିଭିର୍। ସେଇଟା କେତେ ଅଥେଣ୍ଟିକ୍, କେତେ ଜେନ୍ୟୁନ୍? ସୋ this thing, ମୋ ବାପାଙ୍କୁ ନା କାଶ ହେଉଥିଲା ନା କିଛି, ସେ ଇମ୍ପ୍ରୁଭ୍ କରିଥିଲେ, 97 ସାଚୁରେସନ୍ ଥିଲା 3 ଲିଟର୍ସରେ। ତ ଏମିତି ହଠାତ୍ କ'ଣ ହେଲା, ମାସ୍କ ଖୋଲିକି ତାଙ୍କୁ ଖାଇବାକୁ ଦେଲେ, ଅଧା ଘଣ୍ଟା ଧରିକି ତାଙ୍କୁ ସଲିଡ଼୍ ଫୁଡ଼୍ ଖୁଆଉଛନ୍ତି। ଯେଉଁ ପେସେଣ୍ଟର ମାସ୍କ ଲାଗିଛି ତାକୁ ସଲିଡ଼୍ ଫୁଡ଼୍ କେମିତି ଦିଆଯାଉଛି? ତାକୁ ସେମି ସଲିଡ଼୍ କି ଲିକ୍ୱିଡ଼ କେମିତି ଦିଆଯାଉନି? ତାକୁ ଚଲେଇ ଚଲେଇ ବାଥରୁମ୍ କେମିତି ନିଆଯାଉଛି? ତାକୁ ପେନ୍ କେମିତି ଦିଆଯାଉନି? ଏତେ ସବୁ ନେଗ୍ଲେକ୍ଟ କରାହେଇଛି। ସାଙ୍ଗରେ ତାଙ୍କର ପାଷ୍ଟ ହିଷ୍ଟ୍ରିର ନ୍ୟୁରୋର ମେନିଞ୍ଜିଓମା ଯେଉଁ ହେଇଥିଲା, ସେଇଥିର ବି ତାଙ୍କୁ ମେଡ଼ିସିନ ଦିଆଯାଇ ନାହିଁ। ମୋ ବାପା କୋଭିଡ଼ରେ ଯାଇନାହାନ୍ତି, ମୋ ବାପା ନେଗ୍ଲିଜେନ୍ସରେ ଯାଇଛନ୍ତି। ସବୁ ଯେଉଁ ର୍ୟାକେଟ୍ ଖୋଲିଛନ୍ତି ସେମାନେ, ସେଇଭଳିଆ ହସ୍ପିଟାଲ ଯେଉଁମାନେ ବିଜନେସ୍ କରୁଛନ୍ତି, ଦୋକାନ ଖୋଲିଛନ୍ତି, ମଣିଷ ବଦଳ ବଡି ବଦଳରେ ଯେଉଁମାନେ ପଇସା ରୋଜଗାର କରୁଛନ୍ତି, ସେ ଆମ ଏମ୍ ହେଉଛି ସେଇଭଳିଆ ହସ୍ପିଟାଲ ଗୁଡ଼ାକୁ ଏଣ୍ଡ କରିବାର, ସେଇଭଳିଆ ହେଲ୍ଥ କେୟାର ଫେସିଲିଟିକୁ ବନ୍ଦ କରିବାର, ଯେଉଁଟାକି ଯେଉଁଠି ନା ତ ପ୍ରପର୍ ଡକ୍ଟର ଅଛନ୍ତି, ନା ପ୍ରପର୍ ନର୍ସ ଅଛନ୍ତି, ନା ପ୍ରପର୍ ଅଥରିଟି ଅଛି, ନା କିଛି। ସେଇଠି ଖାଲି ଜୀବନ ହିଁ ଯାଉଛି। ସେଇଦିନ ବି ମୁଁ ଜାଣିବାକୁ ପାଇଲି ଆହୁରି ବି ଜୀବନ ଯାଇଛି ସେଇ ହସ୍ପିଟାଲର ପେସେଣ୍ଟ ମାନେ ହିଁ, ତାଙ୍କ ନେଗ୍ଲିଜେନ୍ସ ପାଇଁ ହିଁ ଯାଇଛି। ସୋ ପ୍ଲିଜ୍ ଯେତିକି ପାରୁଛନ୍ତି ଜଷ୍ଟିସ୍ ଦେବାକୁ ଚେଷ୍ଟା କରନ୍ତୁ ପ୍ରଫେସର ହରିଶଙ୍କର ସାହୁ।